ରହିବ ସିଧାସଳଖ ନଜର। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରାଯାଇପାରିବ ବୋଲି ଜିଲ୍ଲା ପୋଲିସ କହିଛି।
ସିସିଟିଭି କ୍ୟାମେରା ଆଖିରେ ପୁରା ବଲାଙ୍ଗିର ସହର। ଗୋଟିଏ କି ଦୁଇଟି ନୁହେଁ, ପୁରା ସହରରେ ଲାଗିଛି 129 କ୍ୟାମେରା। ସହରର ବିଭିନ୍ନ ଛକରେ ଏହାକୁ ଲଗାଯାଇଥିବା ବେଳେ ଏହାଦ୍ୱାରା ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ସହ ଅପରାଧ ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ବଲାଙ୍ଗିର ଏସ୍ପି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଛି ସହରର ଆଧୁନିକୀକରଣ, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ସହରରେ ଲାଗିଛି 105ଟି ଅତ୍ୟାଧୁନିକ କ୍ୟାମେରା। ପୂର୍ବରୁ ଲାଗିଥିବା 24ଟି କ୍ୟାମେରାକୁ ମିଶାଇ ସହରର 129ଟି କ୍ୟାମେରା ଏବେ ସହରର ଟିକିନିଖି ଖବର ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମ୍କୁ ଦେଉଛି। ଏହାଦ୍ୱାରା ଗାଡ଼ି ନମ୍ବର ଅଟୋ ରିଡ଼ିଂ ସାଙ୍ଗକୁ ଫେସ୍ ରିଡ଼ିଂ ହେବ। ଫଳରେ ଦୁର୍ଘଟଣା ହେଉ କି ଲୁଟେରା, ସମସ୍ତଙ୍କ ଡାଟାକୁ ତୁରନ୍ତ ପୋଲିସ ଠାବ କରିବାରେ ସଫଳ ହେବ ବୋଲି ଏସ୍ପି କହିଛନ୍ତି।
ଆମର 105ଟି ନୂଆ କ୍ୟାମେରା ଲାଗିଛି। ସେଇ କ୍ୟାମେରା ଭିତରେ ଆପଣଙ୍କର ଯେଉଁ ରିଭଲଭିଂ କ୍ୟାମେରା, ସେ କ୍ୟାମେରା ମଧ୍ୟ ଲାଗିଛି। 24ଟି ପୁରୁଣା କ୍ୟାମେରାକୁ ମଧ୍ୟ ଇଣ୍ଟିଗ୍ରେଟ୍ କରାଯାଇଛି। ତାପରେ ଆଗାମୀ ଦିନରେ OFC ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ତାଙ୍କର ସବୁ ପୋଲିସ ଷ୍ଟେସନକୁ ମଧ୍ୟ ଲିଙ୍କ କରାଯିବ।
ଆଗାମୀ ଦିନରେ ଆମେ ୟା ଭିତରେ ଅଟୋମେଟିକ୍ ଇ ଚାଲାନ ସିଷ୍ଟମ ବି ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯୋଉଠିକି ଫେସଲେସ୍ ଚାଲାନ ସିଷ୍ଟମ, ମାନେ ଟ୍ରାଫିକ୍ ଭାୟୋଲେସନ ପାଇଁ ଅଟୋମେଟିକ୍ ମୋବାଇଲ ଉପରେ ଚାଲାନ ଯିବ। ସେଇଟା ବି ଇଣ୍ଟିଗ୍ରେଟ୍ କରିବାର ପ୍ଲାନ୍ ଅଛି। ଆମେ ଭାବୁଛୁ କି ଏ ସିଷ୍ଟମ ଇନଷ୍ଟଲ୍ କରିବା ପରେ କ୍ରାଇମ୍ ଡିଟେକ୍ସନ, କ୍ରାଇମ୍ ଟ୍ରାକିଂ ପାଇଁ ଆମକୁ ବହୁତ ସୁବିଧା ହେବ ଆଣ୍ଡ ଯେଉଁ ଡିଟେକ୍ସନ ପରସେଣ୍ଟେଜ ଆମର ବଢ଼ିବ।
ବଲାଙ୍ଗିର ସହର ଦେଇ ଦୁଇଟି ରାଜପଥ ଯାଇଛି। ବିଭିନ୍ନ ସମୟରେ ବାହାର ରାଜ୍ୟର ଅପରାଧୀ ଏହି ବାଟ ଦେଇ ଚୋରାଚାଲାଣ କରୁଥିବା ବେଳେ ସିସିଟିଭି ଲାଗିବା ଦ୍ୱାରା ଏହା ନିୟନ୍ତ୍ରଣକୁ ଆସିବ। ସେପଟେ ସହରରେ ରାସ୍ତା ପ୍ରଶସ୍ତକରଣ ନିହାତି ଜରୁରୀ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କୌଣସି ଗାଡ଼ି ଇଣ୍ଟେନ୍ସନାଲି ଆକ୍ସିଡେଣ୍ଟ କରି କରି ଯେନ୍ତା ପଳଉଛନ୍, ତ ସେ ଗାଡ଼ିମାନଙ୍କୁ ବି ଧରାଯାଇ ପାରବା। କିଛିଟା ସୁବିଧା ହେଇଛେ, କିନ୍ତୁ କିଛିଟା ଅସୁବିଧା ବି ହେଇଛେ। କାରଣ ହେଲା ସିଷ୍ଟମଟା ଟିକେ ଆଉ ଟିକେ ପ୍ୟୁରିଫାଏ କରବାର ଜରୁରୀ ଅଛେ, ତାକେ ଆଉ ଟିକେ ମଡ଼ିଫାଏ କରବାର ଅଛେ। ଭଲ୍ ତ ଏଇଟା ନିଶ୍ଚିତ ଭାବେ ସିସିଟିଭି କ୍ୟାମେରା ଲାଗଲା ପରେ ସୁଚାରୁ ରୂପରେ ପ୍ରଶାସନ ଗାଡ଼ି ଚଳାଚଳ କିମ୍ବା ଟ୍ରାଫିକ୍ ସିଷ୍ଟମଟାକେ ଠିକ୍ କରିପାରବା ବୋଲି ମୋର ଆଶା।
ରାସ୍ତା ଗୁଡ଼ିକ କମ୍ପାରେଟିଭଲି ଯେତେ ଓସାରିଆ ହେବା କଥା ସେତେ ଓସାରିଆ ନ ହେବାରୁ ଯେଉଁଟା ଗୁଡ଼ାକ ଅଲୱେଜ୍ ଓପନ୍ ଲାଇନ୍ ଗୁଡ଼ାକ ବି ସେଇଟା ବି ବ୍ଲକ୍ ହେଇଯାଉଛି। ହଁ, ତାପରେ ଆମର ମେନ୍ ରୋଡ଼ ଯେଉଁଠି ଆମେ ଠିଆ ଉଠିଛୁ, ଏଠି ଗୋଟେ ଡିଭାଇଡର ରହିଛି। ଡିଭାଇଡର ହେବା ଦ୍ୱାରା ଯେତେ ସୁବିଧା ହେଇଛି, ଆଉ ଟିକେ ବି ରାସ୍ତା ଆଉ ଟିକେ ୱାଇଡ଼ ହେଲେ ଲୋକଙ୍କର ଯିବା ଆସିବା ସୁବିଧା ହୁଅନ୍ତା।
ବଲାଙ୍ଗିର ସହରର କଳେବର ବୃଦ୍ଧି ସାଙ୍ଗକୁ ସହରରେ ସିସିଟିଭି ଅପରାଧୀ ରୋକିବାରେ ବେଶ୍ ସହାୟକ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।